Hello, hi friends, welcome back to my channel Indian Blogger Suchitra Das. ତ ସାଙ୍ଗମାନେ, ଏବେ ଦେଖନ୍ତୁ ବରକନ୍ୟା ଏଣ୍ଟ୍ରି କଲେଣି। ତ ସକାଳୁ ସକାଳୁ ଏବେ ଆସି ଟାଇମ୍ ଅଛି 9ଟା ହେଇଗଲାଣି। ତ ଏବେ ଆସିଗଲେ ଆମର ବରକନ୍ୟା। ତ ସବୁ ପୁରା ଭିଡ଼ ଜମିଛି, ସମସ୍ତେ ପୁରା ଆସିକି ଆମ ଘର ପାଖରେ ସବୁ ଅଛନ୍ତି ସାହି ଲୋକ ସବୁ। ତ ଜାଣିଥିବେ, ଆମ ଓଡ଼ିଆ ଘରର ବହୁତ ସାରା ରୀତି ରିବାଜ ଥାଏ, ଯେଉଁଟାକି ସେଇଟା ଏବେ ହେବ। ତ ଚାଲନ୍ତୁ ଦେଖିବା ବ୍ଲଗ୍ ଆଗକୁ। ବସ୍ତା ବସ୍ତା। ବାହାର କର, ବାହାର।
ହାତରୁ ନିଅ, ହାତରୁ ନିଅ। ହଁ, ଦିନ 8ଟାରେ ଆସିଲେ।
ପଇସା ଦରକାର, ପଇସା
ପଇସା ଦଉନୁ ମାମା।
ଚାଲ ଚାଲ।
ଫ୍ୟାନ୍ ଲାଇନ୍ ହେଲା।
ଏଇ ସୋନୁ ଆଗେ। ମୁଁ ସେଇଆ ଗଲି ମନ୍ଦିର ସୋଫା
ବସି ଯାଉ ଟିକେ, ନହେଲେ ପରେ କରିବ କରିକି।
ସେଇଭଳିଆ ଦେଇଦେ, ଦିଅ ଆସିଷ୍ଟାଣ୍ଟ, ତାପରେ ମତେ ରଖିଦବ। ଆସିଷ୍ଟାଣ୍ଟ ପୁଣି ତମ ଦରକାର ନାହିଁ, ତମେ ସବୁ ମ୍ୟାନେଜ କରିବ ଏକା ଏକା ହବ, ମାନେ ଓନର ଆଉ ସବୁ। ଦେଖ, ତମେ କଣ ଭାବୁଛ, ମୁଁ ଭିଡ ଆସିଷ୍ଟାଣ୍ଟ, ସେ ଭିଡ ଆସିଷ୍ଟାଣ୍ଟ। ଓନର ବି ସଇଲା, ଦିଅ। ଏଇ ସେ ଧର।
ଜାଗା କମ, ବୋଉ ଟିକେ ପଛକୁ।
ଭାଉଜ, ଓଇ ନିନି ଭାଉଜ, କାମ କର, ସେଠି କାମ କର।
ବୋଉର ଗୋଡ଼ ଯେମିତି ନ ଭାଙ୍ଗ, ଆଉ ଗୋଡ଼ ସବୁ
ଘିଅ କଣ ହେଇଛି କରିବ କଣ?
ହେଇ ଆଇଲା ଆଇଲା, ଫ୍ୟାନ୍ ଦିଅ। ଏଇ ସେଇଠି ସେଇଠି।
ତମେ
I, ମୁଁ ଆଣ ନେଇଯିବି।
ମା, ଆସ୍ତେ।
ବସ୍ ବସ୍। ଆଖି ଖୋଲବେ।
ମୁଣ୍ଡ କଣ ହଉଛି ବୋଧେ ନା?
ପାଣି ପିଇବୁ ନା କଣ?
ଚେଟିଆ ଚେଟିଆ କଣ ହେଇଯାଇଛି। ଏଇ ଚୂଳ କଣ ଏତେ ସାମ୍ପୁ କରିନାହାନ୍ତି କି? ଓ, ସେ ଜେଲ୍ ଜମାଡ଼ି ନଥିଲେ। ବାହା ହବ ମାନେ ସବୁ କରିବାକୁ ପଡିବ।
ଆଉ ବାହା ହବନି, ଆଉ ନଳମୁଣ୍ଡ ବାନ୍ଧିବୁ।
ଖୋଇ ଦଉଛି, ଆଖି ଖୋଲୁ।
ଖେଳନା ଭାଉଜ।
ଏଠିକି ଛାଡ଼।
ପାଣି ପିଇବୁ?
ଏ ଦିଅ ମତେ, ଭଲ ଲାଗେ। ତାର କଣ ହେଇଯିବ ORS?
ହଁ, ଦେଇଦିଅ।
କୋଉଠିକି?
ପଡ଼ିଗଲା।
ତମ ଇଚ୍ଛା। 6, 7, ଆ ହାତରେ ଗୋଟେ ଘୋଡ଼ଉଛି, ଯାହା ବି ହେଲେ ଗୋଟେ ଦିଅ।
କେତେ ଦିନ ଶିଖିବ ହବ ତମକୁ ଶିଖେଇବ ସବୁ?
ଏଇ ବା ମୁଁ ଶିଖିଗଲି ଆଜି। କଣ ଏଇ ମୁଁ ନନା ପଚାରିଲା ଭଳିଆ ମୁଁ ପଚାରିଲି, ରେଜଲ୍ଟ କଣ ଦେଖିଲି? ଦିନ ରାଇ ପଚାରନ୍ତି ଇଏ ଦିନ ରାଇ ପଚାରନ୍ତି। ସାତ ଥର ଦବୁ, ଯଦି ନିଜ ପାଇଁ ରଖିବୁ ଦବୁ, ଯଦି କଞ୍ଜୁସ ହେଇଥିବ ଅଳ୍ପ ଅଳ୍ପ ଦବୁ, ଦାନି ହେଇଥିଲେ ବେଶୀ ଦବୁ। ଦେ।
ଆରେ ବା, କଣ କଥା!
ଯାହା ଦଉଛୁ ଦେ ଦେ, ନିଜ ପାଇଁ ରଖିବୁ ରେ। ଇଏ ଖାଇକି ସବୁ ରଖନ୍ତିନି ସେଇ ହିସାବରେ।
ସବୁ ଦେଇଦେଲାଣି।
ଆମ ଏଇଟା
ଦେଇ, ତମେ କଣ ସାତ ଥର ହେଲାନି?
ଚାଳେ ଆଉ ସବୁ ଗୁଣ୍ଡ।
ସେ କହିଲା ଅପା କଣ କହିଲେଣି, କଞ୍ଜୁସ ଫଞ୍ଜୁସ ଦେଇକି ଦେଖ ତୋ ସ୍ୱାମୀ ଦେଖ କେତେ ବେଇମାନ ଦେଲା ଦେଖିଆ। ଦେଲା। ଆଜି ପାଇଁ ଖାଲି।
ତଳୁ ଉଠି।
ସେ ପୁରା ନଷ୍ଟ କରିବନି।
ଏ ନଷ୍ଟ କରିବେ, ସେ ଦେଇଦେଲା। ହଉ ହେଲା ଆଉ।
ତମେ ଖେଳି ନାହିଁ, ତମେ ଖେଳି।
କୋଉଠି ଆହୁରି ଦିଅ, ସାତଟା କୋଉଠି ବା ପାଞ୍ଚଟା ଦେଲ, ସେ ଦିଟା ପଡିଛି ପତ୍ରରେ ଗୋଟେ, ସେଠି ସାତଟା ରଖ। ଦହି ହାଣ୍ଡି ସଜାଡ଼ିଛ?
ହଁ।
ସରିଲା ପରେ ଗୀତ ବୋଲିବେ, ତାପରେ ଗୀତ ଶୁଣିଲା ପରେ ସେ ଘରକୁ ଯିବ। ଭଣଜା ଯିଏ ସେ ବୋଲିବ, ଭଣଜା ବାଣିଜି ଆସ।
ଟାନି ନୁହେଁ, ମୋ ସ୍ତ୍ରୀ କଥାରେ ଏମିତି ବଦଳିଗଲୁ।
କୋଉ ଗୀତ ବୋଲିବ? ମୁଁ ଜାଣିନି ଯୋଉ ଗୀତ ବୋଲିବ।
ତ ସଇଲା, ଏମିତି ମୁଠେଇବେ ବା କଣ?
ଆସ୍ତେ ମା ହାଣ୍ଡି ଖାଇବ।
ସିଏ ହେଇଯିବ, ସେ ଡବଲ ପ୍ରୋବ୍ଲେମ ହେଲେ ସେ ହେଇଯିବ।
ଖୋଲା ଖୋଲି କରିଦେଲେ ଠିକ।
ଖୋଲ ସେଟା, ଧୀରେ କାଢ, ଧୀରେ କାଢ।
ଦେଖିବୁ କଣ ଅଛି ମୁଣ୍ଡାଳି ଆସ୍ତେ।
ବେଙ୍ଗ ଫେଙ୍ଗ ପୁରେଇ
ମୁଦି ପୁରା ହାତ ପୁରା।
ହେଲା।
ନା, ମୁଣ୍ଡାଳି କଣ ନେଇଆ?
ମୁଦିଟା ଦହି ହାଣ୍ଡି। ନା ନା ନା, ମୁଦିଟା କାଢି ଆଣୁନୁ, ସେଇଠି ଥୁଆ ହେଇଛି ମୁଦି ପା। ନେଇ ନେ, ଆଙ୍ଗୁଳିରେ ପିନ୍ଧେ, ଆଙ୍ଗୁଳି ପିନ୍ଧେ, ଆଙ୍ଗୁଳିରେ ପିନ୍ଧେ, ସେ ଯୋଉ ଆଙ୍ଗୁଳିରେ ହବ ପିନ୍ଧେ। ହଁ, ଉଠ ଉଠ ଉଠ।
ମୋ ଯା ହାଣ୍ଡି ଧୁଡୁକାନି, ହାଣ୍ଡି ଖାଇନି ହେଇନି ଧୀରେ କିନା ହେଲା। ଦେଖ ଏତେ।
ସେ ଲେହେଙ୍ଗା ବି ଯୋଉ ପିନ୍ଧିଛି, ସେ ଆଉ ଚାଲିପାରିବ କୋଉଠି ସେଥିରେ ବି?
ସବୁ ଚେଞ୍ଜ, ଓହ୍ଲେଇ ଦିଅ ମୁଣ୍ଡ ଫୁଣ୍ଡରେ। ବେଙ୍ଗୁଟା ଆଗରୁ ଉଠି ଯା। ସେଇ ହାୱା ଦେଇଦିଅ, ସେ ପୁରା ଠିକ ହେଇଯିବ। ତ ଫ୍ରେଣ୍ଡସ୍, ଏବେ ମୁଁ ପଳେଇ ଆସିଲି ଟିକେ ଉପରକୁ, ଆଉ କାହିଁକି ନା ଏବେ ତଳେ ଆମ ଘରକୁ ଯେଉଁ ନୂଆ ମେମ୍ବର ଗୋଟେ ଆସିଗଲେ, ତ ଯେଉଁଟାକି ଆମ ନୂଆ କନ୍ୟା, ତ ସିଏ କାନ୍ଦୁଛନ୍ତି ଟିକେ, କାହିଁକିନା ତାଙ୍କର ଯେହେତୁ ନୂଆ ଘରକୁ ଘର ତାଙ୍କର ଛାଡ଼ିକି ଆସିଛନ୍ତି, ଏଇଟା ନୂଆ ଘର, ତ ମାଆଙ୍କ କଥା ଟିକେ ମନେ ପକାଇ କାନ୍ଦୁଛନ୍ତି ଫାଷ୍ଟ ଥିଙ୍ଗ। ତାପରେ ହେଲା ସେ ଯେହେତୁ କାଲିଠୁ ଉପବାସ ଆଉ ଏତେ ଗରମ ବି ହେଉଛି, ଏବେ ଚେଞ୍ଜ ଚାଞ୍ଜ କରିବେ, ପୁରା ଫ୍ରେଶ୍ ହେଇଯିବେ, ତାପରେ ନୂଆ ବ୍ଲଗ୍ ଷ୍ଟାର୍ଟ ହେବ। ତ ଚାଲନ୍ତୁ ଫ୍ରେଣ୍ଡସ୍, ପୁଣି ଦେଖା ହେବ ନ୍ୟୁ ବ୍ଲଗ୍ରେ। Bye bye.